ଦେଖନ୍ତୁ, ସରକାର ହେଉଛି ସମସ୍ତଙ୍କ ସରକାର। ଯେଉଁ ସରକାର ଆପଣ କଥା କହୁଛନ୍ତି, ତ ସରକାର ତାପରେ ତ ତଦନ୍ତ କରୁଛି। ଆପଣ ଦେଖୁଥିବେ, ବୁଲଡୋଜର ଚାଲୁଛି, ଓଡ଼ିଶାରେ ବି ଚାଲିଲାଣି, ୟୁପିରେ ଚାଲୁଛି, ସବୁଆଡ଼େ ଚାଲିଲାଣି, ଆସ୍ତେ ଆସ୍ତେ ଆରମ୍ଭ ହୋଇସାରିଲାଣି ବାଂଲାଦେଶୀଙ୍କ ମାନଙ୍କ ଉପରେ। ଆଉ ଆମେ କହୁଛୁ, ଯେଉଁ କଂଗ୍ରେସ କହିଲେ, କଂଗ୍ରେସ ଦଳ ପଚାରୁଛି, କଂଗ୍ରେସ ଦଳକୁ କହୁଛି, ଆଦୌ ନିର୍ବନ୍ଧ ନୁହନ୍ତୁ, ନହେଲେ ଲୋକ ତାଙ୍କୁ ଯେଉଁ ବିତାଡ଼ିତ କରିବେ। ଆରୁ ଦେଖନ୍ତୁ, ଯେତେବେଳେ ଗୋସେବକମାନଙ୍କୁ ଆକ୍ରମଣ କରାଯାଏ ବା ଯେଉଁମାନେ ଯେଉଁଠି ଆମେ ଧର୍ମ, ଆମେ ଯେଉଁମାନେ ଧର୍ମିତ ମାନେ ଇଏ ଲୋକମାନଙ୍କୁ ଆକ୍ରମଣ କରାଯାଏ, ଦେଶଭକ୍ତମାନଙ୍କୁ ଆକ୍ରମଣ କରାଯାଏ, ସେତେବେଳେ କେଉଁ ଜୟ ଭୀମ ନାହିଁ କି କେଉଁ କଂଗ୍ରେସ ନାହିଁ, କେଉଁ ବିଜୁ ଜନତା ଦଳ ନାହିଁ, କେହି କୌଣସି ଦଳ ଉଠାନ୍ତି ନାହିଁ ଆମ ପାଇଁ ଆବାଜ। ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁ ବାଂଲାଦେଶୀମାନେ ଅଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଗୋ ଚାଲାଣ ଜଗନ୍ନାଥ ମାଟି ରହୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ସରକାର ନିବେଦନ କରୁଛି।
କଂଗ୍ରେସର ଗୋଟେ ଅଭିଯୋଗ ରହୁଛି ଯେ ସେ କେବଳ ମୁସଲମାନ ହେଇଥିବାରୁ ତାକୁ ବାଡ଼େଇକି ମାରି ଦିଆଗଲା, କିନ୍ତୁ ସେ ଗୋଚାଲାଣ ହେଉଥିଲା।
ମୁଁ ଆପଣ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଯଦି ଜଣେ ହିନ୍ଦୁ ବି ଗୋମାତାଙ୍କୁ ଚାଲାଣ କରେ, ତାକୁ ବି ମାନେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁସଲମାନ କଥା ନୁହେଁ, ଯିଏ ଗୋମାତାକୁ ନେଇଯାଏ ସେ କୌଣସି ଆମ ଧର୍ମର ନୁହେଁ। ଯିଏ ଆମ ମାଆକୁ କାଟୁଛି, ଆମେ ତାକୁ କେମିତି ଭାବିବୁ ସେ ଜଣେ ହିନ୍ଦୁ ବୋଲିକି? ତେଣୁକରି ସେ ଜଣେ ହିନ୍ଦୁ କେବେ ମାଆକୁ କାଟିପାରିବ ନାହିଁ ବା ମୁସଲମାନ ଯିଏ ବି ହୁଏ, ଆମେ ତାକୁ ପ୍ରତିବାଦ କରୁଛୁ, ପ୍ରତିବାଦ କରିବା। ଗୋପୁତ୍ର କେବେ ବି ଆଇନକୁ ହାତକୁ ନିଏ ନାହିଁ, ଗୋପୁତ୍ର ଆଇନକୁ ସମ୍ମାନ ଦିଏ। ଆଉ ଲୋକଙ୍କ ଆକ୍ରୋଶ ଅଛି, ଲୋକ ଆକ୍ରମଣ କରୁଛନ୍ତି, ସେଥିରେ ଆମେ କ'ଣ କରାଯାଇପାରିବ? ଜୟ ଶ୍ରୀରାମ, ଜୟ ଗୋମାତା।